ଚଳିତ ବର୍ଷ 20 ପ୍ରଜାତିର ପକ୍ଷୀଙ୍କ ଗୋଡ଼ରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଇବେ ବନ ବିଭାଗ। ବିଦେଶାଗତ ପକ୍ଷୀ କେଉଁଠୁ ଆସୁଛନ୍ତି ତାହା ଜାଣିବା ପାଇଁ ଏହା କରାଯିବ। ଗତବର୍ଷ ସାଟେଲାଇଟ୍ ଟ୍ରାକିଂ ମାଧ୍ୟମରେ ଶୀତ ସରିବା ପରେ ଚର୍ଚ୍ଚିତ ଗ୍ରେଟର ଫ୍ଲେମିଙ୍ଗୋ ପକ୍ଷୀ ଚିଲିକାରୁ କୁଆଡ଼େ ଯାଉଛନ୍ତି ତାହା ଜଣାପଡ଼ିବ। 2025ରେ ପକ୍ଷୀଙ୍କୁ ଟ୍ରାକ୍ କରିବା ପାଇଁ ଦୁଇଟି ପକ୍ଷୀର ଗୋଡ଼ରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇଥିଲା, ବନ ବିଭାଗ ଲଗାଇଥିଲା। ଟ୍ରାକିଂ କରିବା ପରେ ଜଣାପଡ଼ିଛି ଚିଲିକାରୁ ଏହି ପକ୍ଷୀ ଆନ୍ଧ୍ରପ୍ରଦେଶର କୋଲେରୁ ହ୍ରଦକୁ ଯାଇଥାନ୍ତି। ଏହାପରେ ପୁଲିକେଟ୍ ହ୍ରଦରେ କିଛି ଦିନ ରହି ଆନ୍ଧ୍ର ତେଲେଙ୍ଗାନା ସୀମା ଥିବା ତୁଙ୍ଗଭଦ୍ରା ରିଭର କରିଡରକୁ ଯାଇଥିଲେ। ପ୍ରାୟ 500 କିଲୋମିଟରରୁ ଅଧିକ ଯାତ୍ରା ପରେ ଶୀତ ଆସିଲେ ପୁଣି ଚିଲିକା ଆସନ୍ତି ଏହି ପକ୍ଷୀ। ଚିଲିକାକୁ ଶୀତ ଦିନରେ 228 ପ୍ରଜାତିର ପ୍ରାୟ 10 ଲକ୍ଷରୁ ଅଧିକ ପକ୍ଷୀ ଦେଶ ବିଦେଶରୁ ଆସିଥାନ୍ତି।
Only impact our pride, our confidence, our standing, it also impact our livelihood. Imagine a counterfactual. As a state, we failed to preserve Chilika. Imagine the counterfactual. As a state, we are not able to promote Chilika.
ଆମର ଚିଲିକାକୁ ଯେଉଁ ଆସୁଛନ୍ତି ବିଭିନ୍ନ ରାଜ୍ୟ ଏବଂ ଅନ୍ୟାନ୍ୟ ଦେଶ ବାହାରୁ, ତାଙ୍କୁ ଆମେ ଉଚିତ ପରିବେଶ କେମିତି ଦେବା, ସଂରକ୍ଷଣ କରିବା, ବିଭିନ୍ନ ଅସାମାଜିକ ଲୋକଙ୍କ ଠାରୁ ସୁରକ୍ଷା କରିବାର ମେନ୍ ଉଦ୍ଦେଶ୍ୟ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।